ଆମ୍ବୁଲାନ୍ସକୁ ଧକ୍କା ଦେଲା ତପସ୍ବିନୀ ଟ୍ରେନ। ରାୟଗଡାରୁ ସମ୍ବଲପୁର ଅଭିମୁଖେ ବାହାରିଥିବା ତପସ୍ବିନୀ ଏକ୍ସପ୍ରେସ ଥେରୁବାଲି ଷ୍ଟେସନ ପହଞ୍ଚିବା ପରେ ବୃନ୍ଦାବାଡ଼ି ନିକଟରେ ଏକ ଆମ୍ବୁଲାନ୍ସକୁ ଧକ୍କା ଦେଇଛି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ସ୍ଥାନୀୟ ଲୋକେ ପହଞ୍ଚି ଆମ୍ବୁଲାନ୍ସକୁ ବାହାର କରିବା ପରେ ଟ୍ରେନ୍ 20 ମିନିଟ୍ ବିଳମ୍ବରେ ଛାଡ଼ିଥିଲା। ଥେରୁବାଲି ନିକଟ ବୃନ୍ଦାବାଡ଼ି ନିକଟରେ ଏହି ଫାଟକ ରହିଛି। ସବୁବେଳେ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବିକଳ୍ପ ରାସ୍ତା ତିଆରି ହେବା ପରଠୁ ଗାଡ଼ି ସେହି ରାସ୍ତା ଦେଇ ଯାନବାହନ ଚଳାଚଳ କରୁଛି। ରାସ୍ତା ଖରାପ ଥିବାରୁ ବେଳେବେଳେ ଏହି ଫାଟକ ରାସ୍ତାକୁ ବ୍ୟବହାର କରନ୍ତି ଗାଡ଼ି ଚାଳକମାନେ। ଆଜି ଆମ୍ବୁଲାନ୍ସ ସେହି ରାସ୍ତାକୁ ଆପଣେଇଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଟ୍ରେନ୍ 20 ମିନିଟ୍ ବିଳମ୍ବରେ ଛାଡ଼ିଥିବା ନେଇ ସୂଚନା ମିଳିଛି। ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା ତପସ୍ବିନୀ ଏକ୍ସପ୍ରେସ। ପରବର୍ତ୍ତୀ ସମୟରେ 20 ମିନିଟ୍ ବିଳମ୍ବରେ ଟ୍ରେନ୍ଟି ଛାଡ଼ିଛି। ଯେହେତୁ ଫାଟକ ଦେଇ ଯାଉଥିଲା ଆମ୍ବୁଲାନ୍ସଟି, ଏହି ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସକୁ ଧକ୍କା ଦେଇଛି ତପସ୍ବିନୀ ଟ୍ରେନ। ରାୟଗଡାରୁ ସମ୍ବଲପୁର ଅଭିମୁଖେ ଯାଉଥିବା ତପସ୍ବିନୀ ଏକ୍ସପ୍ରେସ ଥେରୁବାଲି ଷ୍ଟେସନ ଛାଡ଼ିବା ପରେ ବୃନ୍ଦାବାଡ଼ି ନିକଟରେ ଏକ ଆମ୍ବୁଲାନ୍ସକୁ ଧକ୍କା ଦେଇଛି। ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ସ୍ଥାନୀୟ ଲୋକେ ପହଞ୍ଚି ଆମ୍ବୁଲାନ୍ସକୁ ବାହାର କରିବା ପରେ ଟ୍ରେନ୍ 20 ମିନିଟ୍ ବିଳମ୍ବରେ ଛାଡ଼ିଥିଲା। ଥେରୁବାଲି ନିକଟ ବୃନ୍ଦାବାଡ଼ି ନିକଟରେ ଏକ ଫାଟକ ରହିଛି, ଯାହା ବାଟ ଦେଇ ଆଜି ଆମ୍ବୁଲାନ୍ସ ଯାଉଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ ଅଜୟ ରଥ। ଅଜୟ, ବଡ଼ କଥା ହେଲା କି ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହେଇନାହିଁ, କେହି ମୃତାହତ ହେଇନାହାନ୍ତି, କିନ୍ତୁ କେମିତି ଏ ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ ସୁଶ୍ରୀ, ସୂଚନା ଯାହା ରହିଛି, ରାୟଗଡାରୁ ତପସ୍ବିନୀ ଯେତେବେଳେ ସମ୍ବଲପୁର ଅଭିମୁଖେ ବାହାରିଲା, ରାୟଗଡାରୁ କିଛି ଦୂର ଥେରୁବାଲି ଷ୍ଟେସନ କ୍ରସ୍ କରିବା ପରେ ଏକ ଫାଟକ ରହିଛି, ବୃନ୍ଦାବାଡି ଗାଁ ଗୋଟେ ରହିଛି, ବୃନ୍ଦାବାଡି ଗୋଟେ ଫାଟକ ରହିଛି, ଯାହାକି ବର୍ତ୍ତମାନ ତାକୁ ବ୍ୟବହାର କରାଯାଉ ନାହିଁ। ଯେହେତୁ ଅନେକ ସମୟରେ ଉକ୍ତ ରାସ୍ତାରେ ଯାତାୟାତରେ ବାଧା ସୃଷ୍ଟି ହେଉଥିଲା, ସେଥିପାଇଁ ଫାଟକ ବନ୍ଦ ହେବା ପରେ ବିକଳ୍ପ ରାସ୍ତା ତାହାକୁ ତିଆରି କରାଯାଇଥିଲା। ଯେହେତୁ ବହୁ ବର୍ଷ ସେ ରାସ୍ତା ଚାଲିଛି, ତାର କିଛି ରାସ୍ତାର ମାନେ ଖରାପ ଥିବାରୁ ଛୋଟ ମୋଟ ଯେତେବେଳେ ଦୁଇ ଚକିଆ କହିବା, ଛୋଟିଆ ଜନ କାର, ଆମ୍ବୁଲାନ୍ସ ଏଭଳି କିଛି ଗାଡି ବେଳେ ବେଳେ ସେଇ ରାସ୍ତା ଦେଇ ଚାଲି ଯାଆନ୍ତି। ଯଦି କହିବା, ସେଇ ରାସ୍ତାରେ ମଧ୍ୟ ନିଶ୍ଚିତ ଭାବରେ ଫାଟକକୁ ବନ୍ଦ ରଖିବା, କିନ୍ତୁ କୌଣସି ସୂଚନା ଫଳକ ନିହାତି ରଖିବା କଥା। ଯେହେତୁ ରାୟଗଡ଼ା କିଛି ଦୂର ରହିଛି, ସେହେତୁ ସମସ୍ତ ସମ୍ପୂର୍ଣ୍ଣ ସୂଚନା ଆସିପାରୁନାହିଁ। କିନ୍ତୁ ଫଳକ ଲାଗିଥିଲା ନା ନାହିଁ କି ଗେଟ୍ ପଡିଥିଲା ନା ନାହିଁ, ଫାଟକ ବନ୍ଦ ରହିଥିଲା ନା ନାହିଁ, ଏ ସୂଚନା ହସ୍ତଗତ ହୋଇପାରୁନାହିଁ। ଏ ନେଇ ରେଳବାଇ ସହିତ, ରେଳ ବିଭାଗ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। କିନ୍ତୁ ଯେତେବେଳେ ଆମ୍ବୁଲାନ୍ସ ତରବରିଆ ଭାବେ ସେ ରାସ୍ତା ଦେଇ ଶୀଘ୍ର ପହଞ୍ଚିବେ, ଭଲ ମାନେ ରାସ୍ତାଟା ଭଲ ରହିଛି, ଅଳ୍ପ ଟିକେ ଦୂର ମଧ୍ୟ କମି ଯାଉଛି, ତେଣୁ ସେ ରାସ୍ତାକୁ ଆପଣେଇଥିଲା। ଆପଣେଇବା ଯେତେବେଳେ ସେ ଫାଟକ ମାନେ ଟ୍ରେନ ଧାରଣା ଉପରକୁ ଯେତେବେଳେ ଯାଇଛି, ଅପୋଜିଟ ପଟୁ ଟ୍ରେନ ଆସିଲେ ଯେତେବେଳେ ଜାଣିପାରିଲେ, ତପସ୍ବିନୀ ଟ୍ରେନ ଯେତେବେଳେ ଆସୁଥିଲା ଜାଣିପାରିଲେ, ଡ୍ରାଇଭର ଯାହା ସୂଚନା ମିଳୁଛି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଡ୍ରାଇଭର ଓହ୍ଲାଇ ଦୌଡ଼ି ପଳାଇଥିଲେ। ଟ୍ରେନଟି ଯେତେବେଳେ ଆସି ତାକୁ ଧକ୍କା ଦେଇଥିଲା, ଅଳ୍ପ କିଛି ଦୂରକୁ ନେଲା ପରେ ଟ୍ରେନରେ ଲାଗି, ମାନେ ଅଳ୍ପ ମାନେ ଜଷ୍ଟ ଗୋଟେ 10 5 10 ଫୁଟ ଦୂରକୁ ନେଇଯାଇଥିଲେ। ନେବା ପରେ ସ୍ଥାନୀୟ ଲୋକ ସେ ଟ୍ରେନ ଅଟକିବା ପରେ ସେ ଆମ୍ବୁଲାନ୍ସକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଟ୍ରେନ 20 ମିନିଟ ବିଳମ୍ବରେ ଛାଡ଼ିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଯାହା ସୂଚନା, ସଠିକ ତଥ୍ୟ ହସ୍ତଗତ ନହେଲେ ମଧ୍ୟ ରେଳ ବିଭାଗ ସହିତ ଯୋଗାଯୋଗ କରିବା ପାଇଁ ବହୁତ ଚେଷ୍ଟା କଲେ ମଧ୍ୟ ତାହା ହେଇପାରୁନାହିଁ, ଯୋଗାଯୋଗ ହେଇପାରୁନି ସୁଶ୍ରୀ।
ଅଜୟ, କିନ୍ତୁ ପ୍ରାଥମିକ ଭାବେ କାହାର ତ୍ରୁଟି ଏଥିରେ ଥିବା ଜଣାପଡୁଛି?
ତ୍ରୁଟି ଯଦି କହିବା, ଯେହେତୁ ସେ ରାସ୍ତା ନିଶ୍ଚିତ ଭାବେ ତ ବନ୍ଦ ରହିଛି, ଯଦି ବନ୍ଦ ରହିଥିଲେ ମଧ୍ୟ ସୂଚନା ଫଳକ ରହିବା ନିହାତି ଆବଶ୍ୟକ। ରେଳ ବିଭାଗ ତରଫରୁ ସୂଚନା ଫଳକ ରହିବା ଆବଶ୍ୟକ ରହିଛି କି ନାହିଁ, ତାହା ତ କହିବା ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହଁ, ଯାହାକି ମାନେ ଘଟଣାସ୍ଥଳରେ ପହଞ୍ଚିଲେ ଜଣାପଡିବ। ଅନ୍ୟପକ୍ଷରେ ଯଦି କହିବା, ଯଦି ସୂଚନା ଫଳକ ଲାଗିଲେ ମଧ୍ୟ ସେ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଗାଡିର ଯାତାୟାତ ବନ୍ଦ କରିବା ପାଇଁ ଫାଟକ ନିଶ୍ଚିତ ଭାବେ ବନ୍ଦ ରଖିବା କଥା। ଯଦି ବନ୍ଦ ରଖିଥିଲେ ରେଳ ବିଭାଗ ଯଦି, ରେଳ କର୍ତ୍ତୃପକ୍ଷ ଯଦି, ରେଳ ବିଭାଗ ଯଦି ସେଇ ଗେଟ୍ ରାସ୍ତାକୁ ଯଦି ବନ୍ଦ କରିଥାନ୍ତା, ତେବେ ଆମ୍ବୁଲାନ୍ସ କୌଣସି ମଧ୍ୟ ଯାଇପାରିନଥାନ୍ତା। ଯଦି ସେଇ ରାସ୍ତା ଦେଇ ଅନ୍ୟ ଗାଡି ଯିବାର ଅର୍ଥ ହଉଛି ରେଳ ବିଭାଗ ପକ୍ଷରୁ କୌଣସି ପ୍ରକାର ତାକୁ ମାନେ ପ୍ରତିବନ୍ଧକ ଲଗାଯାଇନି, ସେଥିପାଇଁ ଅନ୍ୟ ଅନ୍ୟ ଛୋଟିଆ ଗାଡି ଗୋଟେ ସେଇ ରାସ୍ତା ଦେଇ।
ନିହାତି ରେଳ ବିଭାଗ ତରଫରୁ କୌଣସି ପ୍ରକାର ପ୍ରତିବନ୍ଧକ ଲଗାଯାଇ ନାହିଁ, ଯେଉଁଥିପାଇଁ ଦୁର୍ଘଟଣା ଘଟିଥିବା ନେଇ ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜୟ ରଥ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।